ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଦଶହରା, ତ ସମସ୍ତଙ୍କୁ ଦଶହରାର ବହୁତ ସାରା ଶୁଭକାମନା ଆଉ ଶୁଭେଚ୍ଛା। ଆଉ ଆଜି ହେଉଛି ବୁଧବାର। ଏବେ ଟାଇମ୍ ହେଇଗଲାଣି 10ଟା ବାଜିକି ନାହିଁ ବୋଧେ, 10ଟା ବାଜିବ। ତ ଦଶହରା ପାଇଁ ଆଜି ସାଇବାବାଙ୍କର ପୂଜା ହେଉଛି, ସେଥିପାଇଁ ଆମେମାନେ ଆସିଛୁ ମନ୍ଦିର। ମନ୍ଦିରରେ ହିଁ ସାଇବାବାଙ୍କର ପୂଜା ହୁଏ। ତିନୋଟି ବର୍ଷର ତିନିଟା ପୂଜା ହୁଏ, ଗୋଟେ ରାମନବମୀ, ଗୋଟେ ଦଶହରା, ଆଉ ଗୋଟେ କ'ଣ ମୋର ମନେ ପଡ଼ୁନି, ସେଥିରେ ପୂଜା ହୁଏ। ତ ଆମେ ସବୁ ରେଡ଼ି ହେଇକି ଆସିଯାଇଛୁ ମନ୍ଦିର। ଏଠି ପୂଜା ହେବ, କିନ୍ତୁ ପ୍ରସାଦ ଅଲଗା ଆଡ଼େ ବନା ହେବ, କାହିଁକିନା ଏଠି ବର୍ଷା ପାଇଁ ଏଠି ଛୁଆ ପିଲା ସମସ୍ତେ ଖାଇବା ବହୁତ କଷ୍ଟ, ପ୍ରସାଦ ହିଁ ହୁଏ। ତ ବର୍ଷା ପାଇଁ ବି ରାତି ପ୍ରୋଗ୍ରାମ୍ କିଛି ରହୁନି, ଖାଲି ଫଳ ଭୋଗ ହେବ ରାତିରେ। ବର୍ତ୍ତମାନ ଖାଲି ପ୍ରସାଦ ଭୋଗ ଲାଗିବ। ତ ଫଳ ଭୋଗ ହେବ, ତାପରେ କ୍ଷୀରି ଭୋଗ ହୁଏ, ତାପରେ ପ୍ରସାଦ ଭୋଗ ଲାଗିବ। ତ ପ୍ରସାଦ ସେଠି ବନା ହେଉଛି, ପୂଜା କିନ୍ତୁ ଏଠି ସଂକଳ୍ପ ଆମେ ଏଠି କରିବା। ଆଉ ଇଏ ବି ସମସ୍ତେ ଆସୁ, ଏମାନେ ଆମେ ତିନି ଜଣ ଯାକ ଆସୁଛେ।
ହାତ ଦେଖା।
ଦେ, ସଂକଳ୍ପ କରିବା, ପୁଷ୍ପାଞ୍ଜଳି ଦେବା। କାଲି ଗଲା ଆଉ ଯେଉଁ ନିଶା ପୂଜା ଯାଏ ମଙ୍ଗଳାଙ୍କର, କାଲି ତ ଗଲା। ତ କାଲି ଉପାସ ଗଲା, ଦିନ ସାରା ଉପାସ, ରାତିର ବି ସେମିତି କିଛି ଖାଇ ଫଳ ଭୋଗ ଟିକେ ଖାଇକି ଶୋଇଥିଲୁ। ଏବେ ଆଜି ଏତେ ଟାଇମ୍ ହେଇଗଲାଣି, ସଂକଳ୍ପ ସରିଲା ବେଳକୁ 11:30 12ଟା ହେଇଯିବ। ଏକାଥରେ ଯାଇ ପ୍ରସାଦ ଖାଇବା, ଆଉ କିଛି ଖାଇବାନି। ତ ଭିଡ଼ିଓଟା ମୁଁ କାଲି ତ ସକାଳେ ମର୍ଣ୍ଣିଂରେ ଅପଲୋଡ଼ କରିବି। ଆଉ ତ ଚାଲନ୍ତୁ, ପୂଜାଟାକୁ ଏନ୍ଜୟ କରନ୍ତୁ ଆପଣମାନେ, ଦଶହରା ଏନ୍ଜୟ କରନ୍ତୁ, ଆମେମାନେ ଏଠି ପୂଜା ଏନ୍ଜୟ କରୁ। ତ ଏତେ ବର୍ଷାରେ କୁଆଡ଼େ ଯିବାର ପ୍ରଶ୍ନ ହିଁ ନାହିଁ। କିଏ ଯାଉନୁ, ଖେଳିବୁ ତା ସାଙ୍ଗେ ଟିକେ ଚା। ଆଉ ବର୍ଷା ସଂକଳ୍ପ କରିବାନି? କେତେଟା ବାଜିଛି? 9:30। ନନା ପଳେଇଲେଣି, ନନା ପଳେଇଲେଣି। ତ ଚାଲନ୍ତୁ, ପୂଜା ହଉ, ଚାଲ ଘରକୁ ଯିବା, 10ଟା ବାଜୁ ଆସିବେ। ଚାଲ, ସେଟା ପଳେଇଯିବୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ବଟନ୍ରେ କ୍ଲିକ୍ କରିବେ। ଯେଉଁମାନେ ଅଲରେଡ଼ି କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନ କରିଛନ୍ତି, ପ୍ଲିଜ୍ ପ୍ଲିଜ୍ ଶୀଘ୍ର କରିନିଅନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। I think ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି। ଆଉ କ'ଣ କଲେ ଭଲ ଲାଗିବ, ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ସେଇ ହିସାବରେ କରିବାକୁ ଚେଷ୍ଟା କରିବି। ତ ବର୍ତ୍ତମାନ ପାଇଁ ଏତିକି, ତାପରେ ପୂଜା ହଉ, ତାପରେ କଣ୍ଟିନ୍ୟୁ କରିବି। ତ ଚାଲ, ଏବେ ଘରକୁ ପଳେଇବା। 10ଟା ବେଳେ ବଢ଼ିଆ ଜୋରରେ ମେଘଟା ବି ଆସିଲାଣି। ଏବେ କହୁଛନ୍ତି ନନା ହେବନି, ଆଉ 10ଟା ବେଳକୁ ଯାଇକି ସଂକଳ୍ପ ହେବ, ସମସ୍ତେ ଆସିଲେ 10ଟା ବେଳକୁ ସଂକଳ୍ପ ହେବ। ତ ଚାଲନ୍ତୁ, ବାଏ। ଫାଇନାଲି ମନ୍ଦିରରୁ ଡକରା ଆସିଗଲା, ଆମେ ଯାଉଛୁ ଏବେ ସଂକଳ୍ପ କରିବା। ବର୍ଷା ତୁହାକୁ ତୁହା ଯାକ ହେଉଛି, ଖାଲି ସଂକଳ୍ପ କରି ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ଛୁଆମାନଙ୍କୁ ଆଉ ନେଇନି, ସିଏ ନେଲା ମାନେ ସେଠି ଖସରି ଖୁସରା ସବୁ ପଡ଼ିବେ କରିବେ। ଖାଲି ସଂକଳ୍ପ କରିଦେଇକି ମୁଁ ଚଟାପଟ ପଳେଇ ଆସିମି, ପୁଷ୍ପାଞ୍ଜଳି ଦେଇ ଦେଇକି ଏକାଥରେ ପଳେଇ ଆସିମି। ତାପରେ ଆସି କ'ଣ ଟିକେ ଖାଇବା, ବିସ୍କିଟ୍ ଫିସ୍କିଟ୍ ଦେଖିକି, କାହିଁକିନା ବହୁତ ଲେଟ୍ ହେଲାଣି। ଚାଲନ୍ତୁ ଫଟାଫଟ କରିଦେଇ ଆସି। ମେଘୁଆ ପୁରା ପାଗ।
आपदा हरते नित्यं लक्ष्मी सर्वदा। ॐ तद्विष्णु परं पद सदा पश्यन्तु सूरय देवी चक्षुराततं विष्णुमे श्रीविष्णुमे नमः। ॐ श्रीविष्णुमे पापातं पाप सम्भव त्राहि मां पुण्डरीकाख्यं सर्वे पापं हरु हरि अपवित्रो पवित्र वा स्वभावस्थं गतो विवाद स्मरे पुण्डरीकोटोकमन्त्रस्य त्वानि समुदेवीरभीष्टे वा भवन्तो विदे समदि सन्त्रः गन्धद्वारं राधसं नित्यं पृष्ठं ईशोणीश्वरी सर्वभूतानां त्वानां हवेश्यमस्यश्च ते लक्ष्मीस्य पत्न्या ओहरात्ते पारसे लक्ष्मीप्राणीसि रूपमय शृणुवार्तं इष्टं ईशान महिषाणपटोकमन्त्रस्य त्वारुषु देवता पटो ग्रहणे विनियोग अतसी कुसुमश्यामं पद्माख्यं पीतवासं पाइजुन। ଓଙ୍କାର ସୁଜିତ ଗୁର୍ଜା କରୟୋ ଗନ୍ଧଲିପ୍ତ ନାନୋ ଘର୍ଷଣାତଂ ହସ୍ତ ପ୍ରକ୍ଷାଲ୍ୟ ଓଁ ନମସ୍କାରଂ କୁର୍ୟାତ୍। ଓଁ ଅତସୀ କୁସୁମ ଶ୍ୟାମ ପଦ୍ମାଖ୍ୟଂ ପୀତବାସଂ କଦମ୍ବ ମାଳେନ କୃଷ୍ଣଂ ଧାୟତଂ ନାସ୍ତୃଗତି ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରଣେ ସଦବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ ବିଷ୍ଣୁ ସସ୍ୟ ପୁଣ୍ୟା ପୁଣ୍ୟୟମସ୍ତୁ ବିଜ୍ଞାପୟାମ ଚୋତାଙ୍ଗो ବ୍ରାହ୍ମଣ୍ୟ ସମ୍ଭବतो ରାଗ ପଞ୍ଜାନା ଶାନ୍ତି ଭବତୁ।
ନାଗସପୁତ୍ର ଦେବକାନ୍ତ ଶର୍ମିଷ୍ଠା ଦିବ୍ୟାଂଶୀ ରାଧିକେ ନାମ ଧେୟସ ଭରଦ୍ୱାଜ ପୁତ୍ର ଶ୍ରୀଧର ଶୁଭଶ୍ରୀ ବିବେକାନନ୍ଦ ଯଶବନ୍ତ ନାମ ସୁଦିତା ନିଜିତା ଅଭିନନ୍ଦନ ନାମ ଧେୟସ ତସ ସପରିବାର ବର୍ଗସ୍ୟ।
ସେ କରିବ।
ତାଙ୍କ ଫ୍ୟାମିଲି କରିଦେବେ, ସେ କରିବେ।
ଗଣେଶାଦି ପଞ୍ଚଦେବତା ପୂଜା, ପଞ୍ଚଦେବତା ପୂଜା, ସାଇବାବା ପୀଠତେ ଗଣେଶାଦି ପଞ୍ଚଦେବତା ପୂଜା। ପୁଣ୍ୟାବାଚନ ଇତ୍ୟାଦି ବିଷ୍ଣୁ ଅଙ୍ଗାର୍ଥ ସିଦ୍ଧି ମୟା ଗଚ୍ଛନ୍ତି ସିନ୍ଧୁ କାବେରୀ ଜଳ ସିନ୍ଧୁ ସିନ୍ଧୁଧବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରବାସ ପୁଷ୍କାରିଣୀ ଏତାନି ପୁଣ୍ୟତୀର୍ଥାନି ଆଦୁ ଗଣେଶାଦି ପଞ୍ଚଦେବତା ପୂଜା।
ଆମେମାନେ ମନ୍ଦିରରୁ ଆସିଗଲେଣି, ସଂକଳ୍ପ ପୂଜା ସବୁ ସରିଗଲା। ଆଉ ଏଇଟା ଟିକେ ଗୋଡ଼ କରୁଛେ ଖାଇବା। ଭୋକ ପ୍ରବଳ କଲାଣି, କାଲି ଦିନ ସାରା ଉପାସ ଗଲାଣି, ଆଜି ଏତେବେଳେ ହେଇଗଲାଣି। କେତେ ଟାଇମ୍ ହେଇଛି ଛୁଆ?
2ଟା ଟାଇମ୍ ହେଇଛି।
2ଟା ଟାଇମ୍ ହେଇଛି, 1 ବାଜିଲାଣି। ଯିବା ପ୍ରସାଦ ଖାଇବା, ପ୍ରସାଦ ଖାଇକି ଟିକେ ଶୋଇବା।
ଆସିକି ଟିକେ ଶୋଇପଡ଼ିବା।
ଶୋଇକି ଉଠିନେ ଆମେ ଯାଇକି ଭିଡ଼ିଓ
କରିବା।
ପ୍ରସାଦର ଭିଡ଼ିଓଟା ବନେଇବା ନା, କ'ଣ କ'ଣ ହେଇଛି ପ୍ରସାଦରେ। ପ୍ରସାଦ ଡାଲମା, ଖଟା ଆଉ କ୍ଷୀରି ହେଇଛି ନା କ'ଣ ଦେଖିବା। ଆଉ
ରାତିକୁ ହବ ନା? ରାତିକୁ?
ନା ନା, ଆଉ ଏ ବର୍ଷାର ଆଉ ରାତିର ହବନି।
ନା ନା, କ୍ଷୀରି କଖାରୁ।
ଆଜି ବ୍ଲଡଟା ସେ
କଖାରୁ କଣ ହେଇଛି ନା?
ନିଦ ବି ହେଲାନି ରାତିରେ, ଭୋକ ଆଉ ନିଦ କେଉଁଠି ଆସିବ, ନିଦ ବି ହେଲାନି। ସେମିତି ଶୋଇପଡ଼ିଲେ। ଖାଇଦଉଛୁ କାଇଁ? ପଡ଼ିକି ତାଳୁ ଫାଟିଗଲାଣି, ଆହୁରି ହସୁଛି। ଚାଲ ଚାଲ, ପ୍ରସାଦ ହେଇଗଲାଣି, ବାବା ଆସିଲେଣି, ଚାଲ ପ୍ରସାଦ ଯିବା ଖାଇଦେବା। ଖାଇକି ଆସିକି ଶୋଇବା। ମନ୍ଦିର ଦେହାନି ଖାଇବୁ ନା କେଠି ତୁ ଆପେ ଆପେ ଖାଇବୁ? ନେଇକି ଯାଇକି ଖାଇବୁ ତୋର ଏକୁଟିଆ ବସିକି। ଚାଲ ଚାଲ ଯିବା, ଚାଲ।
ଚାଲ ଚାଲ ଚାଲ।
ହଁ ହଁ, ଯାଉଛୁ। ଖାଇଦେ।
ରାନୁ ରାନୁ।
କାନୁହର ମୁଁ ଆଣିଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ମନ୍ଦିରରୁ ଆମେ ଆସିଲୁ। କହିଥିଲୁ ସନ୍ଧ୍ୟାବେଳେ ଭିଡ଼ିଓ ବନେଇବି, ଏକଦମ ସନ୍ଧ୍ୟାରେ ଯାଇକି ଶୋଇକି ଉଠିଲି, ତ ଟାଇମ୍ ହେଲାନି ଜମା ବି, ସନ୍ଧ୍ୟା ହେଇଗଲାଣି। ପୁଣି ମନ୍ଦିରକୁ ବି ଯିବାର ଥିଲା, ତ ସାଙ୍ଗମାନେ ମନ୍ଦିରକୁ ପଳେଇଗଲେ ସବୁ। ଆଉ ସେଠି କ୍ଷୀରି ଆଉ ବର୍ଷା ପାଇଁ ହେଲାନି, ପୁରୀ ତରକାରୀ ଏକା ହୁଏ ତ ସେ ବର୍ଷା ପାଇଁ ହେଲାନି। ଆଉ ଏତିକି ହେଉଛି ତାର ଖେଳନା ସବୁ ହେଇଛି। ହେଇ ତ କ୍ଷୀରି ଭୋଗ, ଖାଲି କ୍ଷୀରି ଭୋଗ, ଫଳ ଭୋଗ, କ୍ଷୀରି ଭୋଗ ହେଇକି ଭୋଗ ଲାଗେ ଖରାବେଳେ, ସେ ଭୋଗଟା ଥିଲା। ଆଉ ଫଳ ଭୋଗ ଏମିତି ସମସ୍ତଙ୍କୁ ବାଣ୍ଟ କରିକି ଦେଇଦେଲେ। ବର୍ଷାରେ ଆଉ ପୁରୀ ତରକାରୀ ଏସବୁ ଝାମେଲା ଆଉ ହେବନି। ଆମେ ପଳେଇ ଆସିଲୁ। ଆଉ ସେମିତି କିଛି ରୋଷେଇ ହେବନି। ସକାଳୁ ବନେଇଥିଲି ସନ୍ତୁଳା, ସେ ସନ୍ତୁଳା ଟିକେ ଅଛି। ଆଉ ରୁଟି ବି ଅଛି। କ୍ଷୀରି ମିରି ଫଳ ଫଳ ଏମିତି ସବୁ ଖାଇବେ।
କେଉଁଠୁ ଅଳ୍ପ ଟିକେ ଟିକେ ଖାଇବା। ଆଉ ବାବା ମନା କଲେ ରୋଷେଇ କରିବା ଦରକାର ନାହିଁ, ଉପାସର ଏତେ ଥକା ଲାଗିଲାଣି, ଆଉ ଇଚ୍ଛା ବି ହେଉନି କିଛି କରିବା ପାଇଁ, ପାଟିକି ରୁଚୁ ବି ନାହିଁ ଜମା। ଇଚ୍ଛା ହେଉଛି ସେମିତି ଚଟପଟା ଏକଦମ ରାଗ ରାଗ ହେଇଥିବ ଖାଇବୁ ସେମିତି, ଆଉ କରିତେ ବି ଇଚ୍ଛା ନାହିଁ। ରାଗ ରାଗ କ'ଣ କରିବୁ ବିନା ପିଆଜ ରସୁଣରେ ବି। ସୋମବାର ଗଲା ବିନା ପିଆଜ ରସୁଣର, ମଙ୍ଗଳବାର ତ ଗଲା, ଆଜି ବୁଧବାର ଗଲା, ଫେର କାଲି ବି ଗୁରୁବାର, ଲଗାତାର 4 ଦିନ ବିନା ପିଆଜ ରସୁଣର। ବିନା ପିଆଜ ରସୁଣ ବି ଟେଷ୍ଟି ବନୁଛି, କିନ୍ତୁ ପନିର ଫନିର ଏମିତି ହେଲେ ଟିକେ ଭଲ ଲାଗେ। ଯାହା ହଉ, କାଲି ଗୁରୁବାର ଦିନଟା ଯିବ ସେମିତି ବି। କାଲି ଗୁରୁବାର, ଶୁକ୍ରବାର ଯିବ। ମୋ ଦିଦି ଆସିବ ଶନିବାର ଦିନ। ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, ତଥାପି ଆଉ ଥରେ ଦେଖିବେ। ଶନିବାର ଦିନ ସେ ଆସିବ, ସାନ ଭାଇ ବି ଆସିବ ଶନିବାର ଦିନ। ଲକ୍ଷ୍ମୀ ପୂଜା ପାଇଁ ସମସ୍ତେ ଆସିକି ପହଞ୍ଚିଯିବେ। ଆଉ କ'ଣ ଭିଡ଼ିଓ ବନେଇମି, କିଛି ନାହିଁ। ଆଜି ଖାଲି ପୂଜାର ଭିଡ଼ିଓଟା ଏନ୍ଜୟ କରନ୍ତୁ। ପୂଜାଟା କେମିତି ଲାଗିଲା, ପୂଜାର ପୁରା ବିଧି ତ ଦେଖେଇନି, ସେମିତି ସେମିତି ଦେଖେଇନି। କମେଣ୍ଟ ସେକ୍ସନରେ ଜଣାଇବେ ନିଶ୍ଚୟ ଭାବରେ। ଭାବୁଛି ଆଜି ରାତିରେ ହିଁ ଅପଲୋଡ଼ କରିଦେବି ଭିଡ଼ିଓଟା, କାହିଁକିନା ଡାଟା ବି ଆଭେଲେବୁଲ୍ ଅଛି, ତ ରାତିରେ ହିଁ ଅପଲୋଡ଼ କରିଦେବି। ଶୋଇବା ବେଳକୁ ଅପଲୋଡ଼ କରିଦେବି। ମର୍ଣ୍ଣିଂରେ ଅପଲୋଡ଼ କରେ, କିନ୍ତୁ ଭାବୁଛି ଡାଟାଟା କାହିଁ ବେକାର ଯିବ, କାହିଁ ସେମିତିରେ ଫୋନ୍ ବି ମୁଁ ଦେଖିନି, କାହାରି ଭିଡ଼ିଓ ସେମିତି ଦେଖିନି ବି। ଦେଖିବି ବର୍ତ୍ତମାନ କିଛି ଲୋକଙ୍କର ଭିଡ଼ିଓ ଦେଖିବି। ଆଉ ଦେଖିକି ଅପଲୋଡ଼ କରିବି। ଆଜି ରାତିରେ କରିଦେବି, ନହେଲେ ସକାଳୁ କରିବି। ଆଉ ମେନଲି ତ ମୁଁ ସକାଳୁ ହିଁ କରେ। ଚୁଟି ବଢ଼ିଗଲାଣି, ସବୁ କଟା ହବ। କ'ଣ ପାଟରେ ପୁରଉଛୁ? ଭୋଗ ଖାଇଲୁ? ସବୁ ଖାଇ ଦେଇଛୁ? ଏ କୋଉଠି ରଖିଲୁ? ଛାତ ଉପରେ। କିଏ ଛାତ ଉପରେ ଲୋ?
ଆମ ଛାତରେ।
ଛାତ ଫେର କେଇଠି? ଛାତ ଉପରେ ନେଇକି ରଖିକି ଆଇଲୁଣି ନା?
ସେ ଛାତ।
ଆଉ
ଛାତ ଟିକେ ଛାତ, ଛୋଟ ଛାତଟା।
ଡାଇନିଂ ଟେବୁଲ ନା?
ଦେଖିବା।
ମୁଁ ଆଉ ଯାଇପାରିବିନି, ତୁ ଯୋଉଠି ଥଉଛୁ। କେଇଠି ଭୋଗ ରଖିଲା? ଦେଖ, କହୁଛୁ ସିଡ଼ି ପାଛ ରଖିକି କହୁଛୁ ଛାତ ଉପରେ ରଖିଛି। ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଲାଇକ୍ଟା ଭଲ ଭାବରେ ଦିଅନ୍ତୁ ଯେଉଁମାନେ ଦେଖୁଛନ୍ତି, ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ, ମୁଁ ବି ଜାଣିବି ମୁଁ କେଉଁଠି ଭୁଲ ରହୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ହୁଏତ ସେଟା କାଲି ବି ହେଇପାରେ ନା ପହରଦିନ ବି ହେଇପାରେ। Till then, take care, bye bye, good night.